ପୁଣି ଏକ ନୂତନ ହୋମୱାର୍କ ଆପଣଙ୍କୁ ସ୍ୱାଗତ। ଆଜି ପ୍ରଶ୍ନ 27ରେ ଆମେ ଦେଖିବା, ବହୁତ ବଢ଼ିଆ ପ୍ରଶ୍ନଟି ମିଳିଛି। ପ୍ରଥମେ ଆମେ ସହଜ ସହଜ କୋଶ୍ଚିନ୍ ଶିଖିଥିଲେ, ତାର ଆନ୍ସର୍ ଜାଣିଥିଲେ ଏବଂ ବର୍ତ୍ତମାନ ଟିକେ କଷ୍ଟ ଆଡ଼କୁ ଯିବା। ପ୍ରଥମେ ପ୍ରଶ୍ନଟି ଆସିଲା, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 30 ଦ୍ୱାରା ବିଭାଜ୍ୟ? ତ ପ୍ରଶ୍ନଟି ହେଲା, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 30 ଦ୍ୱାରା ବିଭାଜ୍ୟ? ତ ଏଇଭଳି ପ୍ରଶ୍ନ ଆସିଲେ ଆମେ କ'ଣ କରିବା? ଉତ୍ତର ଲେଖିବା। ପ୍ରଥମେ ପ୍ରଶ୍ନ କହିଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଆମେ ପ୍ରଥମେ କ'ଣ କରିବା? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ପ୍ରଥମେ ଲେଖିଦେବା। ତ ପ୍ରଥମେ ଲେଖିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100, ପ୍ରଥମେ ଲେଖିଦେବା। ଦ୍ୱିତୀୟରେ ଲେଖିବା 30 ଦ୍ୱାରା ବିଭାଜ୍ୟ ହେଉଥିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି, ଆଣିବା ପାଇଁ କ'ଣ କରିବା? ଏ 100 ଆଉ 30 ଦ୍ୱାରା ବିଭାଜ୍ୟ କହିଛି, 100 ହରଣ 30 କରିବା। ଏଠାରେ 30 ତିରି 90 ହେଉଛି ଏବଂ ଭାଗଶେଷ 10 ବଳିଗଲା। ତ ବଳିଲା ପରେ ଆମେ କ'ଣ କରିବା? 30 ଦ୍ୱାରା ବିଭାଜ୍ୟ ହେଉଥିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ପାଇଁ ଆମେ କ'ଣ କରିବା? 100 ମିଶାଣ 100 ମିଶାଣ 30, ଭାଜକ ଅଛି 30 ମାଇନସ୍ ଭାଗଶେଷ 10, 100 ମିଶାଣ 30 ଫେଡ଼ାଣ 10। 10 ଆମେ କେଉଁଠୁ ଆଣିଲେ? 10 ହେଲା ଭାଗଶେଷ। ଯାହା ଭାଗଶେଷ ଥିବ ଏଠି ମାଇନସ୍ କରିବା। 30 ହେଲା ଭାଜକ, ତ ଆମେ ଭାଜକ ଏଠି ପକାଇବା। ତ 100 ମିଶାଣ 30 ଫେଡ଼ାଣ 10। ତ ଏଠାରେ କ'ଣ କରିବା? 100 ମିଶାଣ 30ରୁ 10 ଗଲେ 20, 20 ଲେଖିବା ଏବଂ 100 ମିଶାଣ 20 120। ତ ଉତ୍ତରଟି ହେଲା ତିନି ଅଙ୍କ ବିଶିଷ୍ଟ 120 କ୍ଷୁଦ୍ରତମ ସଂଖ୍ୟା 30 ଦ୍ୱାରା ବିଭାଜ୍ୟ। ତ ପ୍ରଶ୍ନଟି ବହୁତ ବଢ଼ିଆ ହେଇଛି। ତ ଏହା ପାଇଁ ତୁମ ପାଇଁ କାମ ଦିଆହେଇଛି। ତ ତୁମ ପାଇଁ କାମ ହେଲା, ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 35 ଦ୍ୱାରା ବିଭାଜ୍ୟ? ପ୍ରଶ୍ନ ବହୁତ ବଢ଼ିଆ। ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 35 ଦ୍ୱାରା ବିଭାଜ୍ୟ? ପ୍ରଶ୍ନର ଉତ୍ତରଟି କରିବାକୁ ଚେଷ୍ଟା କରିବା। ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 23 ଦ୍ୱାରା ବିଭାଜ୍ୟ? ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 23 ଦ୍ୱାରା ବିଭାଜ୍ୟ? ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା, ପାଞ୍ଚ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 20 ଦ୍ୱାରା ବିଭାଜ୍ୟ? ପାଞ୍ଚ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା, 20 କରିବାନି, ଏହା କ'ଣ କରିବା ଆମେ? 21 କରିଦେବା, 21 ଦ୍ୱାରା ବିଭାଜ୍ୟ। ତେବେ ବହୁତ ବଢ଼ିଆ ପ୍ରଶ୍ନ ହେଲା। ଆମେ ଏହାକୁ କରିବାକୁ ଚେଷ୍ଟା କରିବା। ଯଦି ଡାଉଟ୍ ଆସେ, ଆମକୁ ଡାଉଟ୍ ଆସେ, ତେବେ କଲ୍ କରିବା କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରିବା ଏବଂ ଡାଉଟ୍ ଆସେ କମେଣ୍ଟରେ କମେଣ୍ଟ ଦେବା।